ତ hi guys, welcome my YouTube channel Village ବ୍ଲଗ୍କୁ। ତ ଆଉ ଗୋଟେ ବ୍ଲଗ୍କୁ welcome. ତ ଆଜି ଆସିଛି ଭାରି ନୂଆ ଘର ଆଡ଼େ। ଆଜି କିଛି କାମ ହେବାର ଅଛି, ଇଲେକ୍ଟ୍ରିକ୍ କାମ, ୱାରିଂ ହେବାର ଅଛି। ସବୁ ପାର୍ଟସ୍ ପତ୍ର ସବୁ କାଲି ଯାଇଥିଲି ସବୁ ଆଣିବାକୁ, ଆଣିଛି ଭାରି। ଆଉ ସିଡ଼ି ବି ଆସିକି ଥୁଆ ହେଇଛି, ଏପଟେ ଦୁଇଟା, ଏପଟେ ଗୋଟେ। ସବୁ ୱାରିଂ ପାଇଁ ଖୋଳା ହେବ, ଖୋଳା ହେଲେ ସିନା ପ୍ଲାଷ୍ଟର ହେବ। ସକାଳ ଟାଇମ୍ ଆସି 8ଟା ପାଖାପାଖି ହେଲାଣି। ଏଇଟା ହେଉଛି ଫାଉଡ଼ା। ଆଜି ଗୋଟେ ପିଜୁଳି ଗଛ ସେଦିନ ଲଗେଇଥିଲି, ତା ଗଛ ଚାରିପଟେ ପୁରା ଘାସ ହେଇଯାଇଛି। ସେ ଘାସ ଫାସ ଆଜି ଚାଞ୍ଚି ଚୁଞ୍ଚି ଦେବା, ଆଉ ଗଛଟା ଯେମିତି ପୁରା ବଢ଼ିବ ଯେମିତି, ନହେଲେ ପୁରା ଘାସ ହେଲାଠୁ ପିଜୁଳି ଗଛ ଉଧଉନି। ତେଣୁକରି ସଫା କରିଦେବା ଚାଲ। ତ ଏଇଟା ହେଉଛି ପିଜୁଳି ଗଛ। ଆଉ ଚାରିପଟେ ନା ଘାସ ସଫା କରିବା। ଘାସ ସଫା କରିଦେବା। ତ ଆରି ମୂଳରୁ ମାଟି ହାଣିକି ଆରି ମୂଳରେ ଦେଇଦେବା। ଏ ସାଇଡ଼ରୁ ମାଟି ହାଣିକି ତା ମୂଳରେ ଦେଇଦେବା। ମାଟି ଗୁରା ଦେଇଦେଲେ ଆଉ ପାଣି ବେଶୀ ଇଏ ହେବନି, ଗଛ ଭଲରେ ଉଧେଇବ, ବଢ଼ିବ ଗଛ ଶୀଘ୍ର ଶୀଘ୍ର। ଏସବୁ ଛୋଟ ଛୋଟ ଗଛରେ ପିଜୁଳି ହେବ ଏ ଗଛ। ପବନ ସକାଶେ ଶୋଇଯାଉଥିଲା ବୋଲି ବାଡ଼ି ଖଣ୍ଡେ ବାନ୍ଧି ଦେଇଛି ମୁଁ। ଏମିତି ମନ୍ଦା ଟାଇପ୍ର କରିଦେଲେ ପୁଣି ଆଗକୁ ଶୀତ ଦିନ ଅଛି, ପାଣି ଫାଣି ଦିଆହେବ। ଏଇନା ତ ପାଣି ଦିଆହେଉନି, ଦଶହରା ଟାଇମ୍ ହେଲାଣି, ତଥାପି ବର୍ଷା ହେଉଛି। ରେଡ଼ି ହେଇଗଲା ଆମ ପିଜୁଳି ଗଛ। ଗଛ ଚାରିପଟ ମନ୍ଦା କରିଦେଲି। ଏଠି ପାଣି ସବୁ ଦିଆହେବ ଏଇପଟେ। ଗଛ ଚାରିପଟ ମନ୍ଦା କରିଦେଲି। ଆଉ ସେପଟେ ବି ସବୁ ମିସ୍ତ୍ରୀ ଆସିବା ଉପରେ ହେଇଗଲାଣି ଟାଇମ୍। ଆଉ କାମ କେତେ ବାଟ ଆଜି ସରିବ କି ନାହିଁ ଡାଉଟ୍ ଲାଗୁଛି। ଚାଲ, ମିସ୍ତ୍ରୀ ଆସିଲେଣି, ଆସି ପହଞ୍ଚିଲେ ତ ଚାଲ ଯିବା, ତାଙ୍କ କତିକି ଜିନିଷ ଫିନିଷ ସବୁ ଯୋଗେଇ ଦେବା।
କଣ୍ଟା ଫଣ୍ଟା ପୁଅ ନେଇଯାଇଛୁ?
କଣ୍ଟାଟା ଆଣିନି।
କଣ୍ଟା ଆଉ ଗୋଟେ ବ୍ଲେଡ୍ ଆଣିଛି। କୋଉ ବ୍ଲେଡ୍ କହିଲୁ? ମାର୍ବଲ କଟା ବ୍ଲେଡ୍।
ଏଇଟା କେଉଁଠି ମିଳିବ?
ଏଇଟା ଆମର ଇଆଡ଼େ କଣଟା ନା ତା ପାଖରେ ମିଳିପାରେ ବେଡ଼ା।
ବେଡ଼ା ତୋର ଡାଇରେକ୍ଟ ବେଡ଼ା କତିକି ପଡ଼ିବ, ବେଡ଼ା କତିକି ବେଡ଼ା।
ଗୋଟା ସିଡ଼ି କାହିଁ? ତିନିଟା ସିଡ଼ି ଅଛି, ଗୋଟା ସିଡ଼ି। ଖଡ଼ି ଖଡ଼ି ସେଗୁଡ଼ା କ'ଣ ହବ? ଭଲା ମୋ ଆଖି ଆଗରେ ତ ଖଡ଼ି କ'ଣ ହବ?
1, 2, 3।
ପଡ଼ିଛି ନା।
ଖାଲି ପାଉଡ଼ର ଉଡ଼ୁଛି। ଏପଟ ଘରର କାମ ସରିଯାଇଛି। ଏମିତି ସବୁ ବୋର୍ଡ଼ ବସିଛି, ଖାଲି ଟିକେ ପାଇପ୍ ସବୁ ପଶିବ ଆଉ। ସେଠି ଗୋଟେ ହେଇଲାଣି ସେ ଘର। ଘର ଭିତରେ କାମ ଚାଲିଛି ଆଉ ଏତେ ଜୋର ପାଉଡ଼ର ଉଡ଼ୁଛି ଯେ ସେ ଯେଉଁ ପଥର ଡଷ୍ଟ ଗୁଣ୍ଡ ଗୁଡ଼ା ଆଉ ସେପଟେ ଭିତରେ ପଶି ହେଉନି, ପୁରା ଯିଏ ଯିବ ମାନେ ନାଲି ହେଇଯିବ।
ତ ଘର କାମ ଇଆଡ଼େ ଚାଲିଛି, ଆମେ ଚାଲ ଯିବା ବାରିପଟକୁ। ଏଠି ଗୋଟେ ବଣି ଚଢ଼େଇ ବସିଛି। ଖରା କେମିତି ହେଉଛି, ଛାଇ ଜାଗା ଦେଖିକି ଟିକେ ବସିଯାଇଛି। ଆଉ ହଉ, ବଣି ଚଢ଼େଇଟି ବସିଥାଉ। ଖରା ଯେଉଁ ଭଳିଆ ହେଉଛି, ଶୋଷ ଲାଗୁଛି ବୋଧେ। ତା ପାଖକୁ ଗଲେ ବଣି ଚଢ଼େଇ ଉଡ଼ିଯିବ। ପାଣି ଫାଣି ଏପଟେ କୂଅ ଅଛି, ସେପଟେ ବି ପାଣି ଅଛି। ଛାଇ ଦେଖି ବସି ପଡ଼ିଛି ଟିକେ ଆଉ। ସେଠି କୂଅ ଆମର ଅଛି, ପାଣି ତ ଘୋରା ହେଇଛି ଆଉ।
ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତୋ ମୂଲ। ରୂପା ବଗିଚାରେ ତୁ ସୁନାର ଫୁଲ, ହେ ତୋଳି ନବ କିଏ ତତେ ଦେଇ ତୋ ମୂଲ। ଗଢ଼ିଦବ କିଏ ତତେ, ଗଢ଼ିଦବ କିଏ ତତେ ମୋତି ମହଲ। ରୂପା ବଗିଚାରେ ତୁ ସୁନାର ଫୁଲ, ହେ ତୋଳି ନବ କିଏ ତତେ ଦେଇ ତୋ ମୂଲ।
ଆଉ ସବୁ ଏମିତି ସଫାସଫି ହେଇଯାଇଛି। ଏଇଟା ସବୁ ବାପାର ମୋର ମିଶିକି ହାଣି ଦେଇଛୁ। ଏଇଟାକୁ ବି ହଣା ହେଇଛି। ଏମିତି ସବୁ ସଫାସଫି ହେଇଯାଇଛି। ଏପଟେ ବି ସବୁ ସଫା କରିଦେଇଛି, ଗଛ ଫଛ ଲାଗିବ ବୋଲି। ଏଠି ଗୋଟେ ମନ୍ଦା ହେଇଛି ଗଛ ଲାଗିବା ପାଇଁ। ବର୍ଷା ସିଆଡ଼ୁ ପୁରା ଜୋରରେ ଆସିଲାଣି। ବର୍ଷା ଛାଡ଼ୁ, କାମ ହେବ ଆଉ। କାମ ସବୁ ସରିଗଲା। ଏଠି ବକ୍ସ ସବୁ ସବୁ ଲାଗିଛି। ଏଠି ଗୋଟେ ପଏଣ୍ଟ ଅଛି। ସବୁ କାମ ହେଇଛି ଆଉ ଘର ଭିତରେ ପୁରା କାମ ବି ଆଜି ହେଇଗଲା।
ଏମିତି ସବୁ କାମ ହେଇଛି। ଆଉ ଏଇଟା କିଚେନ୍, ଏଇଟା ଗୋଟେ ବୋର୍ଡ଼, ଏଇଟା ଗୋଟେ ବୋର୍ଡ଼, ଏଇଟା ଗୋଟେ ବୋର୍ଡ଼। The end. କବାଟ ଦେଇଦିଅ, କବାଟ ଦେଇଦିଅ। ଆଉ କ'ଣ ରହିଲା ଭିତରେ? ଗୋଟେ ପାଇପ୍ ବାହାରିଛି, ଟିକେ କାମ ହବ। ଆଉ କୋଉଭଳିଆ ଜହ୍ନି ଦେଖିପାରୁଥିବେ। ଏସବୁ ବିହନ ରହିଲା, ଆର ବର୍ଷକୁ ଲାଗିବ। ଆଉ ଗୋଟେ ଏଠି ମୁଁ ଥୋଇଛି, ଡବଲ ଧମାକା ଜହ୍ନି ଦେଖିପାରୁଥିବେ। ଯେତେବେଳେ ଏଠି ସବୁ ହଣାହଣି ମୁଁ ପ୍ରାୟ କରୁଛି, ଯେତେବେଳେ ଲୋକ ବି ମୋତେ କହୁଛନ୍ତି, କହୁଛନ୍ତି, "ଆରେ ତୋର କିଛି କାମ ଧନ୍ଦା ନାହିଁ, ଏଇଗୁଡ଼ା କ'ଣ କରୁଛୁ? ଏମିତି ଗଛ ପଛ ଲଗେଇ କିଣିକି ଆଣିକି ଖାଇଦେଉନୁ।" ଏମିତି ବି କହୁଛନ୍ତି। ଆରେ ଭାଇ, ଲଗେଇବାରେ କିଛି କଥା ନାହିଁ। ଫଳ ଫଳୁ ବା ନ ଫଳୁ ସିଏ ତ ଅଲଗା କଥା। ବାଇରେ ଯଦି ଗୋଟେ ଫସଲ ଗଛ ଲଗେଇଥିବ, ତାର ଯେଉଁ ଫୁଲ ହେଉଛି, ଫଳ ହେଉଛି, ତା ଦେଖିବାର ଯେଉଁ ମଜା ନା, ଖାଇବାରେ ସେଇଟା ନଥାଏ। ଏମିତି ଚାଲିଛି। କିଏ କେତେ ପ୍ରକାର କହୁଛନ୍ତି, ତାଙ୍କ କଥା କିଏ ମୁଁ କେୟାର କରେନି ସେଗୁଡ଼ା। ଏମିତି ଚାଲିଛି। ଆଉ ଶୀତ ଦିନ ଆସିଲାଣି, ସବୁ ଗଛ ଫଛ ଲଗା ଲଗି ହେବ। ଏସବୁ ଭେଣ୍ଡି ଗଛ ସବୁ ବୁଢ଼ା ହେଇଗଲାଣି। ଆଉ ଏପଟେ ସବୁ ହଣା ହେଇଯାଇଛି, ମୁଁ ହାଣୁଥିଲି, ଶାଗ ବୁଣା ହେବ। ଏପଟେ ମୁଁ ସବୁ ଲଙ୍କା ଗଛ ଗୁଡ଼ା ସବୁ ଏପଟେ ସବୁ ଲଗେଇଛି ଧାଡ଼ି ଧାଡ଼ି କରିକି। ଲଙ୍କା ଗଛ ସାଇଡ଼୍ରେ ଲଗେଇଛି, ଗେଣ୍ଡୁ ଗଛ ସାଇଡ଼୍ରେ ଲଗେଇଛି, 5-6ଟା ଖଣ୍ଡେ ଗେଣ୍ଡୁ ଗଛ। ଏଠି ଯେଉଁ ମଜା ଲାଗୁଛି ନା ଗଛ ଲଗେଇବାରେ ଯେଉଁ ମଜା, ଯିଏ ଲଗେଇଛି ସିଏ ଜାଣିଛି, ଆଉ ଯିଏ ଲଗେଇନି ସିଏ ତ କହିବେ ତ। ଆକ୍ଚୁଆଲି ତାଙ୍କ କଥା ମୁଁ କିଏ ଶୁଣିବ? ତେଣୁକରି କାହା କଥା ନ ଶୁଣିକି ନିଜେ ଯାହା ନିଜ ମାଇଣ୍ଡକି ଆସୁଛି ସେତିକି କଲେ ବେଟର୍। ଆଉ ଏପଟେ ଜହ୍ନି ଗଛ ଗୁଡ଼ା ବି ସବୁ ପ୍ରାୟ ବୁଢ଼ା ହେଇ ଆସିଲାଣି। ଏ ଜହ୍ନି ଗଛ ଦେଖିପାରୁଥିବେ, ସବୁ ଆର ମାସ ଭିତରେ କାମ ସରିଯାଇଥିବ। ଏସବୁ ଜହ୍ନି ଫହ୍ନି ଗଛ ମରିଯାଇଥିବ। ତାପରେ ଏରା ଉପୁଡ଼ା ଉପୁଡ଼ି ହେଇକି ପ୍ଲାଷ୍ଟର କାମ ଷ୍ଟାର୍ଟ ହେବ। ଏଠି ଗୋଟେ ଜହ୍ନି ହେଇଛି, ଏଇଟା କଷି ହେଇଛି, ଆଜି ସକାଳେ ଯାଇଥିଲା। ଏଇ ଏପଟେ ଗୋଟେ ହେଇଛି। ବରଗଡ଼ା ତ ହଉନି, ଦେଖିବା। ଏପଟେ ଭେଣ୍ଡି ଗଛ ଗୁଡ଼ା ସବୁ ଶୁଖିଗଲାଣି ଗଛ, ଏରା ସବୁ ପୋଡ଼ାପୋଡ଼ି ହେଇଯିବ। ଭଣ୍ଡା ଗଛରେ ଫୁଲ ହେଲାଣି। ଆଉ ଏଠି ପିଜୁଳି ଗଛ ମନ୍ଦା କରିଦେଇଛି। ଲଙ୍କା ଗଛ ଗୁଡ଼ା ସବୁ ସଫା କରିଦେଇଛି। ଲଙ୍କା ଗଛ ମୂଳ ଏପଟେ ଲଙ୍କା ଗଛ ପୁରା କୋଡ଼ି ଦେଇଛି, ତା ମୂଳକୁ ମାଟି ଦେଇ ଦେଇଛି ଏ ଲଙ୍କା ଗଛଟି। ଆଉ ବାକି ରହିଲା ଏଇଟା ଗୋଟେ ପିଜୁଳି ଗଛ। ଏ ପିଜୁଳି ଗଛଟା ବାଗ ହେଲାନି, ସେପଟ ପିଜୁଳି ଗଛଟା ଭଲ ଅଛି। ତ ଟାଇମ୍ ଆସି 4ଟା ପାଖାପାଖି ହେଲାଣି। ଆଉ କାମ ବି ସବୁ ଯାହା ୱାରିଂ ଜିନିଷ ସବୁ ଆସିଥିଲା ସବୁ ଫିଟିଂ ହେଇଗଲା। ଆଉ ସବୁ କାମ ତ ଓକେ ହେଇଗଲା। ତ ପ୍ଲାଷ୍ଟର ଟାଇମ୍, ପ୍ଲାଷ୍ଟର କ'ଣ ପୁଣି ପାଣି କାମ ବି ହେଇନି। ପାଣି ପାଇପ୍ ସବୁ କାମ ହେବ, କିଚେନ୍କୁ କ'ଣ ସବୁ ଯିବ ପାଣି ଫାଣି ଜିନିଷ ସବୁ ସେଇ ସବୁ ଆଡ଼୍ ହେବ। ପ୍ଲସ୍ ତା ସାଙ୍ଗରେ ଲାଟ୍ରିନ୍ ବାଥରୁମ୍ ପାଇଁ ଯାହା ସବୁ ଜିନିଷ ପାଣି ପାଇପ୍ ସବୁ ଯାହା ଲାଗିବ ସେସବୁ ଜିନିଷ ଆସିବ। ଆଉ ଏମିତି ସବୁ କାମ ସବୁ ଚାଲିଛି। ବର୍ଷା ବି ଟିକେ ଟିକେ ସେପଟୁ ସବୁ ଉଠଉଛି। ସେଇ ସବୁ ମଞ୍ଜି ସବୁ କିଣା ହେଇକି ଆସିକି ଅଛି, କିନ୍ତୁ ଲଗା ଲଗି ହେଇନି। ସକାଳ ପ୍ରହରୁ ପୁରା ଆସିକି ପୁରା 8ଟା ବେଳକୁ ଆସିକି ପୁରା ଏଇଠି ଲାଗିଛି ଲାଗିଛି ଲାଗିଛି। ସେମାନେ ତ ଘର କାମ କଲେ, ମୁଁ କ'ଣ ସେଇ ଟାଇମ୍ରେ ସବୁ ଦେଖିଥିବେ ତ ଆପଣମାନେ, ସବୁ ଗଛ ପଛ ପୁରା ତଞ୍ଚା ତଞ୍ଚି କରି ପୁରା ସାଇଜ୍ କରିଦେଇଛି। ଗଛ ମୂଳ କିଛି ସବୁ ପରିଷ୍କାର କରିଦେଇଛି। ଆଉ ଶାଗ ଫାଗ ବୁଣା ହେବା ପାଇଁ ସବୁ ହଣାହଣି ବି କରିଦେଇଛି। ବାପାର ମୋର ହଣାହଣି, ବାପା ବି ହାଣିଥିଲେ, ମୁଁ ବି ହାଣିଛି। ଆଉ ଏଇଠି ବି ଭିଡ଼ିଓ ଟିକେ ରଖିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।